ଭୋ ଭୋ ହୋଇ କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଦୁଃଖ ସମୟରେ ପହଞ୍ଚି ଆଶ୍ୱାସନା ଦେଲେ ଅନୁଭବ। ତେବେ କାହିଁକି କାନ୍ଦୁଛନ୍ତି ବର୍ଷା? ତେବେ କଣ ଘଟିଥିଲା ଏମିତି, ଆସନ୍ତୁ ଜାଣିବା। ଦୀର୍ଘ ଦିନ ଧରି ଅନୁଭବଙ୍କ ଠାରୁ ଦୂରେଇ ରହିଥିଲେ ମଧ୍ୟ ହୃଦୟରେ କେବଳ ଅନୁଭବ। ବର୍ଷା ଜଣେ ଭଲ ମଣିଷ, ଯେତେ ଦୁଃଖ ଆସିଲେ ପଥର ଭଳି ସବୁ ସହିଯାଆନ୍ତି। ହେଲେ ଏମିତି କଣ ହୋଇଗଲା ଯେ ଭୋ ଭୋ ହୋଇ କାନ୍ଦୁଛନ୍ତି ବର୍ଷା? ଅଲିଉଡ ଜଗତର ରାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାରା ଓଡ଼ିଶାରେ ଲକ୍ଷ ଲକ୍ଷ ପ୍ରଶଂସକ ଅଛନ୍ତି ବର୍ଷାଙ୍କର। ବର୍ଷା ସବୁବେଳେ ସାହସର ସହ ଆଗକୁ ବଢ଼ିବା ପାଇଁ ପ୍ରଶଂସକମାନେ ଶକ୍ତି ଯୋଗାଉଛନ୍ତି। ହେଲେ ଆପଣମାନେ ଜାଣିଛନ୍ତି, ସବୁଦିନ ପାଇଁ ଅନୁଭବ ମହାନ୍ତି ହୋଇଗଲେ ଜାଗୃତି ଶୁକ୍ଳାଙ୍କର। ସବୁଦିନ ପାଇଁ ଶେଷ ହୋଇଗଲା ବର୍ଷା ଅନୁଭବଙ୍କ ସମ୍ପର୍କ। କେମିତି ସହିବେ ବର୍ଷା ପ୍ରିୟଦର୍ଶିନୀ ଏହି ଦୃଶ୍ୟ ଦେଖି? ବର୍ଷାଙ୍କ ଆଖିରୁ ଏବେ ବି ଲୁହ ଶୁଖୁନି। ନିଜ ଆଖି ଆଗରେ ତାଙ୍କ ସଂସାର ଭାଙ୍ଗି ଯାଇଥିବା ବେଳେ ଅନୁଭବ ତାଙ୍କ ଜୀବନରୁ ସବୁଦିନ ପାଇଁ ଦୂରାଇ ଗଲେ। ଜାଗୃତିଙ୍କର ସବୁଦିନ ପାଇଁ ହୋଇଗଲେ ଅନୁଭବ। ସୋସିଆଲ ମିଡିଆରେ ଏବେ ବି ଭାଇରାଲ ହେବାରେ ଲାଗିଛି ଜାଗୃତି ଅନୁଭବ ମହାନ୍ତିଙ୍କ ନିର୍ବନ୍ଧ ଓ ବିବାହର ଫଟୋ। ଆଉ ଯାହାକୁ ଦେଖିବା ପରେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଦିନେ ଅନୁଭବ ବି ଠିକ୍ ଏମିତି ତାଙ୍କ ହାତରେ ମୁଦି ପିନ୍ଧାଇ ତାଙ୍କୁ ଜୀବନସାଥୀ ଭାବରେ ବାଛି ନେଇଥିଲେ। ବର୍ଷାଙ୍କ ମଥାରେ ସିନ୍ଦୁର ପିନ୍ଧାଇ ଜୀବନସାଥୀ କରିଥିଲେ। ହେଲେ ସବୁକିଛି ସମୟ ସାଥିରେ ବଦଳି ଯାଇଛି। ଅନୁଭବ ମହାନ୍ତି ଓ ଜାଗୃତି ସଂସାର ଗାଡ଼ି ଆଗକୁ ଆଗକୁ ମାଡ଼ି ଚାଲିଛି, ଯାହା ଦେଖି ସହିପାରୁନାହାନ୍ତି ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ମହାନ୍ତିଙ୍କ ସହ ସମ୍ପର୍କ ବଜାୟ ରଖିବାକୁ ବର୍ଷା ଅନେକ ଚେଷ୍ଟା କରିଥିଲେ ବି ଶେଷରେ ସବୁକିଛି ଶେଷ ହୋଇଯାଇଛି, ଯାହାକୁ ଭାବିଲେ ବର୍ଷାଙ୍କ ଆଖିରୁ କେବଳ ଧାର ଧାର ଲୁହ ଝରି ଆସୁଛି। ଅନୁଭବଙ୍କ ପାଇଁ ଏକ ଚଳଚ୍ଚିତ୍ର ନିଜେ ପ୍ରସ୍ତୁତ କରିଥିଲେ। ସେ ଚଳଚ୍ଚିତ୍ରରେ ନିଜ ଜୀବନରେ ଘଟିଯାଇଥିବା ପ୍ରତ୍ୟେକଟି ଘଟଣାକୁ ସ୍ଥାନ ଦେଇଥିଲେ। ହିନ୍ଦୁ ସଂସ୍କୃତିରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ କେମିତି ରହିବା ଆବଶ୍ୟକ, ତାର ନିଛକ ପ୍ରତିଛବିକୁ ଦର୍ଶକମାନେ ଏ ଫିଲ୍ମରେ ଦେଖିବାକୁ ପାଇଥିଲେ। ତେବେ ଅନୁଭବ ଓ ଜାଗୃତିଙ୍କ ବିବାହକୁ ଦୀର୍ଘ ଦିନ ବିତି ଯାଇଥିଲେ ଏପର୍ଯ୍ୟନ୍ତ କୌଣସି ଖୁସି ଖବର ମିଳିନାହିଁ। ଆପଣ ନିଶ୍ଚୟ ଜାଣିପାରୁଥିବେ ଆମେ ଏଠାରେ କ'ଣ କହିବାକୁ ଚାହୁଁଛୁ। ଜୁନିୟର ଅନୁଭବ ଆସିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଅନୁଭବଙ୍କ ପ୍ରଶଂସକମାନେ ମଧ୍ୟ ନିରାଶ ହୋଇଗଲେଣି। ପ୍ରକୃତରେ ଅନୁଭବ ଓ ବର୍ଷାଙ୍କ ବିବାଦ ପାଇଁ କିଏ ଦାୟୀ? ଅନୁଭବ ନା ବର୍ଷା ନା ଜାଗୃତି? କାହା ପାଇଁ ଅଲିଉଡ ଜଗତର ସୁପରହିଟ୍ ଅଲଗା ହୋଇଗଲେ? ତେବେ ଏବେ କୁଆଡ଼େ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରୁଛି, ଅନୁଭବ ତାଙ୍କ ଭୁଲ ବୁଝି ବର୍ଷାଙ୍କ ପାଖକୁ ଯାଉଥିବା ବେଳେ ଅନୁଭବଙ୍କୁ ପାଖରେ ପାଇ ବହୁତ କାନ୍ଦିଥିଲେ ଓ ଏମିତି ସବୁ କହିଗଲେ, ତମେ ତମ ହାତରେ ସବୁକିଛି ସାରିଦେଇଛ, ଏବେ ଚିନ୍ତା କଲେ ଆଉ କ'ଣ ହେବ? ମୋ ଭାଗ୍ୟରେ ଯାହା ଥିବ ମୁଁ ଭୋଗିବି। ଭଗବାନ ତୁମ ସଂସାର ଗାଡ଼ିକୁ ଭଲରେ ଚଲାନ୍ତୁ। ଦେଖିବାକୁ ବାକି ରହିଲା, ପୁଣି ବର୍ଷା ଅନୁଭବ ଏକାଠି ହେଉଛନ୍ତି ନା ଏହା ସୋସିଆଲ ମିଡିଆର ଏକ ଗୁଜବ। Bureau report, BNS live.